ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସାମାନ ତ ପଳେଇ ଯାଇଥିଲା, ଆଉ କିଛିଟା ସାମାନ ଏଠି ଥିଲା ଯେଉଁଗୁଡ଼ା ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନେଉଛି ଭିଡ଼ିଓରେ। ତ ଟିଭି ଏଠି ଖୋଲା ହେଇଯାଇଛି, ଆଉ ଗୋଟେ ଘଡ଼ି ଅଛି, ଆଉ ଛୋଟ ଛୋଟ ସାମାନ ସବୁ ଅଛି, ଏଗୁଡ଼ା ସବୁ ସିଫ୍ଟ କରିନେବୁ। ତ ଏଇ କାର୍ଟୁନରେ ଏଗୁଡ଼ା ସବୁ ପଶିବ। ଆଉ ବାଥରୁମ୍ରେ ଗୋଟେ ବାଲ୍ଟି ଅଛି, ଆଉ କିଛିଟା ଆ ଦେହରେ ଭରି ନେବୁ। ଏମିତି ଫଟାଫଟ ଭରି ସାରିଲା ପରେ ଗାଡ଼ି ଆସିବ, ଗାଡ଼ିରେ ସବୁ ଲୋଡ଼୍ କରିକି ସାମାନ ଜଲ୍ଦି ଉଠେଇ ନେବୁ। ଆଉ ମେସିନ୍ ଠାକୁର ପୂଜା ଏ କ୍ୱାର୍ଟରରେ ଆଜି ଦିନ ଲାଷ୍ଟ ଦିନ, ଆଉ ଅଲଗା କ୍ୱାର୍ଟରରେ ଆଜି ଠାକୁରଙ୍କୁ ନେଇକି ସେଠି ଫାଷ୍ଟ ପୂଜା କରିବି ଭଲସେ। ଆଉ ଯାହା ବି ଛୋଟ ମୋଟ ସବୁ ସାମାନ ଅଛି, ସେଗୁଡ଼ାକ ସବୁ କଲେକ୍ଟ କରିକି ପ୍ୟାକ୍ କରିକି ସେଠି ପୁଣି ରଖିବାକୁ ନେଇ ପଡ଼ିବ। ତ ଦେଖନ୍ତୁ, ତଥାପି ବହୁତ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ଗୁଡ଼ିଏ ଅଛି। ସାମାନ ସିଫ୍ଟ କଲେ ବହୁତ ହି କଷ୍ଟ, ଆଉ ଟାଇମ୍ ଟେବୁଲ୍ ଖିଆପିଆ ବି ରୁହେନି। ଦେଖନ୍ତୁ, ତାପରେ ଆ ଭିତରେ ବି, କିଚେନ୍ ଭିତରେ ବି ଅଛି, ଯାହା ରୋଷେଇ କରି ରଖିଛି ଖାଇ ନେବୁ, ତାକୁ ସଫା କରିକି ବି ତାକୁ।
କୁଆଡ଼େ ଯାଉଛ? ଆସୁ ଆସୁ
चेंज हो गया।
କ'ଣ ଚେଞ୍ଜ ହେଇଗଲା ତମର?
पत्थर चेंज हो गया।
ଆଚ୍ଛା। ଆସୁ ଆସୁ କ୍ୱାର୍ଟର ଚେଞ୍ଜ ହେଇଗଲାଣି, ଯାଉଛ? ଆଚ୍ଛା, ହଉ, ଯାଅ ଯାଅ।
ଓକେ।
ଚାଲ ଚାଲ। ବେଡ୍ ଫେଡ଼୍ ଆମର ଖାଲି ହେଇଗଲାଣି। ତିନିଟା ବେଡ୍ ଯୋଡ଼ା ହେଇକି ଆମେ ଏଇଠି ଶୋଇଥିଲୁ। କେତେ ବଢ଼ିଆ ଥିଲା ଆମର ବେଡ଼ରୁମ୍ଟା। ଦେଖ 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 ଦେଖ, ପୁରା ଖାଲି हो गया। କେତେ ବଢ଼ିଆ ଥିଲା ରୁମ୍ଟା, ପୁରା ଖାଲି ହେଇଗଲା। ଆଙ୍କର ଏଇଟା ଅଛି, ନେଇଯିବା। ଆଉ କିଛି କିଛି ଆଇଟମ୍। କ'ଣ କହୁଛ?
ଏଇ ଆହାରି ଭିତରେ ପୁରେଇଛି, ଦେଖିଲୁ?
ଫୁଲ୍ ଏକ୍ସାଇଟେଡ୍। ମୁଣ୍ଡ ମୁଣ୍ଡ ବାଳ କ'ଣ କୁଆଡ଼େ ପଳେଇଲା। ଅମରନାଥ ପାଖରେ ଯାଇକି ଚୁଟି ଫୁଟି ଉପୁଡ଼ି ଯାଇଛି। ଯାଉଛି କାମ
ବାଏ ବାଏ।
Bye bye. କାଇଁ, ଏଇଟା ତ କ'ଣ ହଉନି କିଛି। କେତେବେଳେ ସୁଇଚ୍ କାମ କରୁଛି, କେତେବେଳେ କରୁନି। ନା, ସେଇଟା ଜଳୁନଥିଲା ହେଲା।
ଲାଇଟ୍ ନାହିଁ।
ଲାଇଟ୍ ନଥିଲେ ସେଇଟା ଜଳିବନି।
ଏଇଟା ମେନ୍ ଅଛି।
ଆଚ୍ଛା, ଆଉ ପ୍ଲଗ୍ ଫ୍ଲଗ୍ କିଛି ମେନ୍ରେ ଅଛି ନା?
ସବୁ ପ୍ଲଗ୍ ମେନ୍ ଅଛି, ଯେତିକ 15 ଏମ୍ପିୟର ସେଗୁଡ଼ା ନାହିଁ ମେନ୍।
ଆଚ୍ଛା, ହଉ ହଉ, ଯାଅ ଯାଅ।
ତ ହଜବେଣ୍ଡ ଖାଇ ପିଇ ସାରିକି ବାହାରକୁ ଗଲେ, ତାଙ୍କର କିଛି କାମ ଥିଲା। ତ ଏଇଭଳି ଭାବରେ ଅଳ୍ପ ଅଳ୍ପ ଆମେ ଘରକୁ ସେଟ୍ କରି ନେଇଛୁ। ଫାଷ୍ଟ ଟିଭି ଆଉ ଇନଭର୍ଟର, ଆର୍ଓ ଏସବୁ ଲଗା ହେଇଗଲା। ତାପରେ କାର୍ପେଟ୍ ଏଠି ପକାଇ ନେଲୁ। ଏଇଟା ନୂଆ କ୍ୱାର୍ଟର ଯେହେତୁ, ତ ସବୁ ଧୀରେ ଧୀରେ ସେଟ୍ କରୁଛୁ। ଆଉ ଏ ଇଣ୍ଟେକ୍ସଟା ଏଠି ସେଠି ଥିଲା, ଏଇଟା ବି ଆଣିକି ସେଟ୍ କରାଯିବ। ସୋଫା ପଡ଼ିଲା, ଆଉ ଏସବୁ ଡାଇନିଂ, ଫ୍ରିଜ୍ଟା ଲଗାଲା ଗଲା। ଆଉ ଏଠି ମିରରଟା ବି, ଏଠି ୱାସିଂ ମେସିନ୍ଟା ରହିଲା ବାଥରୁମ୍ ପାଖରେ, ଜୋତା ଷ୍ଟାଣ୍ଡଟା ଏଠି, ଆଉ ଗୋଟେ ଡାଇନିଂ ଟେବୁଲ୍। ଆଉ ଏଇଟା ଆମେ କରିଦେଇଛୁ ଷ୍ଟୋର୍ ରୁମ୍ ଟାଇପ୍ର। ଆକ୍ଚୁଆଲି ଏଇ କ୍ୱାର୍ଟରଟା ବହୁତ ହି ଛୋଟ, ଆଉ ଯେତିକି ସାମାନ ଅଛି ଆମର ସେଭଳିଆ ଜାଗା ନାହିଁ ଆକୁ ସବୁ ସେଟ୍ କରିବା ପାଇଁ। ତ ଗୋଟେ ଜାଗାରେ ସବୁ ଅଧିକ ସାମାନ ରଖିନେଉଛୁ, ଅଳ୍ପ କିଛି ସେଟ୍ କରୁଛୁ। ହଜବେଣ୍ଡ ତ ପାଖରେ ରହିବେନି, ଗୋଟେ ବେଡ଼ରୁମ୍ ଭଲସେ ତାକୁ ସେଟ୍ କରିନେବୁ। କୁଲର୍ଟା ଦେଖନ୍ତୁ, ଏପଟରେ ବି ବେଡ଼ରୁମ୍ରେ ଅଛି। ତ ଏଇଭଳି ଭାବରେ ରଖିନେଇଛୁ। ଆଉ ଏଠି କାର୍ଟୁନ୍ ରଖାଯାଇଥିଲା, ତାପରେ ସେଟ୍ କରିନେଲୁ। ଦେଖନ୍ତୁ, ବହୁତ ସାରା କାର୍ଟୁନ୍ ହେଇଯାଉଛି, ଆଉ ସାମାନ ଯେହେତୁ ଅଧିକ, ତ କାର୍ଟୁନରେ ସେଟ୍ କରିକି ଆଉ ବକ୍ସାରେ ସବୁ ସେଟ୍ କରିକି ଗୋଟେ ରୁମ୍ରେ ରଖିନେବୁ। ଆଉ ଏଠି ପୂଜା ଫାଷ୍ଟ ମୁଁ କରିନେଲି। ଗୋଟେ ଛୋଟର ଷ୍ଟିଲ୍ ଆଲମିରା ଥିଲା, ତ ତା ଉପରେ ଭଗବାନଙ୍କୁ ରଖି ପୂଜା କରିନେଲି। ପୂଜା କରିସାରିଲା ପରେ ଧୀରେ ଧୀରେ ଘରକୁ ସେଟ୍ କରିନେବୁ। ଯେତେବେଳେ ସେଟ୍ ପୁରା ଘର ହେଇଯିବ, ତ ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ବହୁତ ଥକା ଥକା ଲାଗୁଛି, ବଡ଼ି ପୁରା ଥକିଲା ଭଳିଆ ଲାଗୁଛି। କିଚେନ୍ରେ କିଛି ବି ସେଟ୍ ସାଟ୍ କରିନୁ, ଆଉ ଗୋଟେ ଜାଗାରେ ସବୁ ରାସନ ଜିନିଷ ଯାହା ବି ପରିବା ରଖିନେଇଛୁ, ଧୀରେ ସେଟ୍ କରିକି ଖାଇ ନେବୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.